The Monster Study. ନମସ୍କାର ଆଣ୍ଡ welcome back. ଯଦି ଆପଣ ମୋ ଚ୍ୟାନେଲକୁ ନୂଆ, ତେବେ ମୁଁ କହି ରଖେ କି ଏଇ ଚ୍ୟାନେଲରେ ଆମେ କଥା ହଉ law of attraction, manifestation, spirituality ଏବଂ ଅକଲ୍ଟ ବିଷୟରେ। ତା ସାଙ୍ଗେ ସାଙ୍ଗେ ବିଭିନ୍ନ ସାଇଣ୍ଟିଫିକ୍ ଷ୍ଟଡିଜ୍, ଯାହାଦ୍ୱାରା ଆମ ବିହେଭିଅର କେମିତି ଆମ ଫ୍ୟୁଚର ଏବଂ ଆମ ପ୍ରେଜେଣ୍ଟକୁ ଆଫେକ୍ଟ କରେ, ତା ବିଷୟରେ ମଧ୍ୟ ଆମେ ଜାଣୁ। ଯଦି ଏଇସବୁ ଟପିକ୍ରେ ଆପଣ ଇଣ୍ଟରେଷ୍ଟେଡ୍, କନସିଡର ସବସ୍କ୍ରାଇବିଂ। ଆଜିର ଟପିକ୍ ବହୁତ ହି ଇମ୍ପର୍ଟାଣ୍ଟ ସବୁ ମା, ବାପା ଏବଂ ଟିଚରମାନଙ୍କ ପାଇଁ। ଆମେ କେମିତି ଆମ ବିହେଭିଅର ଦ୍ୱାରା ଲୋକମାନଙ୍କ ମନରେ ଗୋଟେ ଡିପ୍ ଇମ୍ପାକ୍ଟ, ଏମିତିଆ ଇମ୍ପାକ୍ଟ ଯେଉଁଟାକି ତା ପର୍ସନାଲିଟିରେ ବଡ଼ ଚେଞ୍ଜେସ୍ ଆଣିପାରେ, ତା ବିଷୟରେ ଆମେ ଜାଣିବା। ଅର୍ଥାତ୍ ଆମେ ଆମ ବ୍ୟବହାର ଦ୍ୱାରା କେମିତି ଜଣଙ୍କ ପାଇଁ ଏଞ୍ଜେଲ ବା ଦେବଦୂତ ଅଥବା ମନଷ୍ଟର ବା ରାକ୍ଷସ ସାଜିପାରୁ, ତାରି ଉପରେ ଏଇ ଭିଡ଼ିଓଟି। ପାଖାପାଖି 1930 ମସିହାରେ ୱେଣ୍ଡଲ ଜନସନ୍ ନାମକ ଜଣେ ବୈଜ୍ଞାନିକ ଥିଲେ, ଯିଏ ଜଣେ ସ୍ପିଚ୍ ଥେରାପିଷ୍ଟ ମଧ୍ୟ ଥିଲେ। ସ୍ପିଚ୍ ଥେରାପିଷ୍ଟ ଅର୍ଥ ଯେଉଁ ପିଲାମାନେ କହିଲା ବେଳେ ଟିକେ ଖନେଇ ଖନେଇ କଥା ହୁଅନ୍ତି ବା ପାଟି ଲାଗେ, ସେମାନଙ୍କୁ ଯେଉଁ ଡକ୍ଟର ଚିକିତ୍ସା କରନ୍ତି, ସେମାନଙ୍କୁ ସ୍ପିଚ୍ ଥେରାପିଷ୍ଟ କୁହାଯାଏ। ସିଏ ଗୋଟେ ସାଇଣ୍ଟିଫିକ୍ ଷ୍ଟଡି କରିବେ ବୋଲି ଭାବିଲେ। ସେ ଜାଣିବାକୁ ଚାହୁଁଥିଲେ କି ଛୁଆମାନଙ୍କର ଜନ୍ମରୁ ହିଁ ଏ ଷ୍ଟଟରିଂ ବା ଖନେଇ ଖନେଇ କହିବାର ସେ ଯେଉଁ ଇଫେକ୍ଟଟା ଜନ୍ମରୁ ଥାଏ ବା ପରିବେଶର ପରିସ୍ଥିତିରେ ପଡ଼ିକି ପିଲାମାନଙ୍କର ଏଇ ଖନେଇ ଖନେଇ କହିବା ଗୁଣ ଡେଭଲପ୍ ହେଇଥାଏ, ଏଇ ବିଷୟରେ ସେ ଜାଣିବାକୁ ଚାହିଁଲେ ଏବଂ ଗୋଟେ ଏକ୍ସପେରିମେଣ୍ଟ କଲେ। ସେ ଏକ୍ସପେରିମେଣ୍ଟରେ ସେ କ'ଣ କଲେ? ଗୋଟିଏ ଅନାଥ ଆଶ୍ରମକୁ ଗଲେ, ଯେଉଁଠି ଛୋଟ ଛୋଟ ଛୁଆମାନେ ଥିଲେ। ଛୁଆମାନଙ୍କ ବୟସ ଏଇ 4-5 ବର୍ଷରୁ ନେଇକରି 7ରୁ 8 ବର୍ଷ ଯାଏ। 22 ଜଣ ଛୁଆଙ୍କୁ ନେଇ ସେ ଗୋଟେ ଏକ୍ସପେରିମେଣ୍ଟ କଲେ। ଛୁଆମାନଙ୍କୁ ଦୁଇଟି ଗ୍ରୁପରେ ସେ ଡିଭାଇଡ଼ କରିଦେଲେ। ଗୋଟେ ଗ୍ରୁପ୍ ଯେଉଁମାନେ ଆକ୍ଚୁଆଲି ଖନେଇ ଖନେଇ କଥା କହୁଥିଲେ। ଏଇଟା ତ ବହୁତ କମନ୍ କି ଛୋଟ ଛୁଆ ଖନେଇ ଖନେଇ କଥା କୁହନ୍ତି, ଆଉ ବଡ଼ ହେଲେ ମ୍ୟାକ୍ସିମମ୍ କେସ୍ରେ ସେମାନଙ୍କ କଥା କହିବାର ଆବିଲିଟିଟା ସୁଧୁରିଯାଏ। ତେଣୁ ସେ 22 ଜଣିଆ ଗ୍ରୁପକୁ ସେ ଦୁଇଟି ଗ୍ରୁପରେ ଡିଭାଇଡ଼ କଲେ। ଗୋଟେ ଗ୍ରୁପ୍ ଯେଉଁମାନେ ଆକ୍ଚୁଆଲି ଖନେଇ ଖନେଇ କଥା ହେଉଥିଲେ, ଆଉ ଗୋଟେ ଗ୍ରୁପ୍ ଯେଉଁମାନେ ନର୍ମାଲି କଥା ହେଉଥିଲେ। ଏକ୍ସପେରିମେଣ୍ଟଟି ଏଇଭଳି ଥିଲା। ଯେଉଁ ଗ୍ରୁପ୍ ଖନେଇ ଖନେଇ କଥା ହେଉଥିଲେ, ସେମାନଙ୍କୁ ଏଇ ବୈଜ୍ଞାନିକ ଦଳ ଯାଇ କହିଲେ, "ତମେ ପୁରା ଠିକ୍ କଥା ହେଉଛ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ କଥା ହେଉଛ, ତମେ ଧୀରେ ଧୀରେ ଇମ୍ପ୍ରୁଭ୍ ହେଇଯିବ।" ଦ୍ୱିତୀୟ ଗ୍ରୁପ୍ ଯେଉଁମାନେ ଆକ୍ଚୁଆଲି ଭଲ ଭାବେ କଥା ହେଉଥିଲେ ଛୁଆମାନେ, ସେମାନଙ୍କୁ ସେମିତି 5 ମାସକୁ ଥରେ ଯାଇକି ସେ କହିଲେ, "କ'ଣ ଏମିତି ଖନେଇ ଖନେଇ କଥା ହେଉଛୁ? ଯଦି ଏମିତି ଖନେଇକି କଥା ହେବୁ, ତାହେଲେ କଥା କହିବା ବନ୍ଦ କରିଦେ, ଭଲସେ କଥା ହ।" ଏମିତି ଯାଇକି ସେମାନଙ୍କୁ ନେଗେଟିଭଲି କହିଲେ କି ପିଲାମାନେ ଭଲସେ କଥା ହୋଇପାରୁନାହାନ୍ତି ବୋଲି। ତାପରେ ଯାହା ରେଜଲ୍ଟ ହେଲା, it was shocking. ଯେଉଁ ପିଲାମାନେ ଭଲ ଭାବେ କଥା କହୁଥିଲେ, ଆପଣ ଜାଣିଥିବେ କ'ଣ ହୋଇଥିବ, ସେମାନେ ଧୀରେ ଧୀରେ କିଛି ପିଲା କଥାବାର୍ତ୍ତା କରିବା ହିଁ ବନ୍ଦ କରିଦେଲେ, କଥାବାର୍ତ୍ତା କରିବାକୁ ଡରିଲେ। କିଛି ପିଲା କାଳେ ଭୁଲ ହେଇଯିବ ବୋଲି ବହୁତ କସସ୍ ହେଇକି କଥା କହିଲେ ଏବଂ ସେ କସସ୍ ହଉ ହଉ ହିଁ ସେମାନେ ଷ୍ଟଟର କହିବାକୁ ଲାଗିଲେ, ଖନେଇ କହିବାକୁ ଲାଗିଲେ। କନଭର୍ସଲି, ଯେଉଁ ପିଲାମାନେ ଖନେଇ ଖନେଇ କଥା ହେଉଥିଲେ, ସେଥିମଧ୍ୟରୁ କିଛି ପିଲାଙ୍କ ଭିତରେ ମାର୍ଜିନାଲ ଇମ୍ପ୍ରୁଭମେଣ୍ଟ ଦେଖାହେଲା। ଏଇ ଷ୍ଟଡିଟି, ୟାର ରେଜଲ୍ଟ ଦୀର୍ଘ 70 ବର୍ଷ ଯାଏ ଲୁଚେଇକି ରଖାହେଲା, because it was a monstrous study. ଜାଣିଛନ୍ତି, ସେ ପିଲାମାନେ ଯେତେବେଳେ ବଡ଼ ହେଲେ ତାଙ୍କ ଉପରେ କ'ଣ ଏଫେକ୍ଟ ହେଲା ଆଉ କାହିଁକି ଏ ଷ୍ଟଡିର ନାଁ ମନଷ୍ଟର ଷ୍ଟଡି ଦିଆହେଇଛି? Because the results ଗୋଟେ ମନଷ୍ଟରସ୍ ଥିଲା। ଯେଉଁ ପିଲାମାନେ ଭଲ ଭାବେ କଥା କହି ଜାଣୁଥିଲେ, ସେମାନଙ୍କ ହୃଦୟରେ ଏଇ ଷ୍ଟଡିଟି ଏମିତିଆ ଗୋଟେ ବିଷାକ୍ତ, ନେଗେଟିଭ୍ ଆଉ ଏତେ ଡିପ୍ ଇମ୍ପାକ୍ଟ କ୍ରିଏଟ୍ କଲା କି ସେମାନେ ଯେତେବେଳେ ବଡ଼ ହେଇଗଲେ ଆଉ ନେକ୍ସଟ ଜେନେରେସନ୍ର ସାଇଣ୍ଟିଷ୍ଟ ମାନେ ସେମାନଙ୍କ ପାଖକୁ ଭିଜିଟ୍ କରିକି ଜାଣିବାକୁ ଚାହିଁଲେ କି କ'ଣ ହୋଇଛି, ସେମାନେ ସୋସାଇଟି ଠାରୁ ୱିଥଡ୍ର ହେଇଯାଇଥିଲେ, ଅର୍ଥାତ୍ କାହା ସାଙ୍ଗରେ ଭଲ ଭାବେ ମିଳିମିଶି ପାରୁନଥିଲେ। ସେଥିମଧ୍ୟରୁ କିଛି ଜଣ ଭଲ ଭାବେ କଥା କହିପାରୁନଥିଲେ ଏବଂ ସେମାନେ ସମସ୍ତେ କହିଲେ କି ସେଇ ଯେଉଁ ଷ୍ଟଡିଟି ତାଙ୍କର ଛୋଟବେଳେ ହୋଇଥିଲା, ତାଙ୍କ ମନରେ ଗୋଟେ ତାଙ୍କ ମନକୁ କ୍ଷୁବ୍ଧ କରିଦେଇଥିଲା। ଆଉ ସେଥିପାଇଁ ସେମାନେ ସରକାରଙ୍କ ଉପରେ ଗୋଟିଏ କେସ୍ କଲେ ଏବଂ ଫ୍ୟୁ ମିଲିୟନ ଡଲାର୍ସରେ ସେ କେସ୍ଟିକୁ ଜିତିଲେ। ପଇସା ତ ମିଳିଗଲା, କିନ୍ତୁ ସେଇ ତାଙ୍କ ମନରେ, ହୃଦୟରେ ଯେଉଁ ଆଘାତଟି ଲାଗିଥିଲା, ସେ ଆଘାତଟିକୁ କ'ଣ କୌଣସି ଟଙ୍କା ହିଲ୍ କରିଦେଇପାରିବ, ସୁଧାରି ଦେଇପାରିବ? ତା ସାଙ୍ଗେ ସାଙ୍ଗେ ଆଉ ଗୋଟିଏ କଥା କି ଦୀର୍ଘ 60 ବର୍ଷ ଯାଏ ସେଇ ପିଲାମାନେ ଜାଣି ବି ନଥିଲେ କି ତାଙ୍କ ଉପରେ ସେଇ ଏକ୍ସପେରିମେଣ୍ଟଟି କରାହୋଇଥିଲା, because ସେ ଏକ୍ସପେରିମେଣ୍ଟଟି ଏତେ ସଟଲି କରାହେଇଥିଲା, ମାନେ ଅର୍ଥାତ୍ କ୍ଲିଅରଲି କୁହାହେଇନଥିଲା କି ପିଲାମାନେ ତୁମକୁ ଗୋଟେ ଷ୍ଟଡ଼ିର ପାର୍ଟ କରାହେଉଛି, କୁହାହେଇନଥିଲା। ତେଣୁ ଏଇ ଷ୍ଟଡ଼ିରୁ ଆମେ କ'ଣ ଶିଖିଲେ? ପ୍ରଥମ କଥା, ଯେଉଁ ପିଲାମାନେ ଆକ୍ଚୁଆଲି ଷ୍ଟଟର କରୁଥିଲେ, ଯାଇକି ସେମାନଙ୍କୁ କୁହାହେଲା କି ତୁମେ ଭଲ କହୁଛ, କିଛି ଅସୁବିଧା ନାହିଁ, ସେମାନଙ୍କ ଭିତରେ ମାର୍ଜିନାଲ ଇମ୍ପ୍ରୁଭମେଣ୍ଟ ଦେଖାଗଲା। ୟା ଅର୍ଥ କ'ଣ? ୟା ଅର୍ଥ ହେଉଛି ଯଦି ଜଣଙ୍କର any kind of negative behaviour ଅଛି, ଏ ଷ୍ଟଟରିଂ କଥା ମୁଁ ନ କହୁନି, any kind of negative behaviour ଅଛି, ସେମାନଙ୍କୁ ଇମ୍ପ୍ରୁଭମେଣ୍ଟ କରିବାକୁ ହେଲେ ସେ ରିଇନଫୋର୍ସମେଣ୍ଟଟା ନିଡ୍ସ ଟୁ ବି ସଫିସିଏଣ୍ଟ। ନେଗେଟିଭକୁ ଆମକୁ ପଜିଟିଭ କରିବାକୁ ହେଲେ ରିଇନଫୋର୍ସମେଣ୍ଟଟା ବାରମ୍ବାର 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 ଏଭ୍ରି ଡେ ହେବା ଦରକାର। ଏତେ କମ୍ ରିଇନଫୋର୍ସମେଣ୍ଟ ହେଲେ ନେଗେଟିଭଟା ପଜିଟିଭ ହେବାକୁ ରେଜଲ୍ଟ ଏତେ ଅଧିକ ଆସେ ନାହିଁ। କିନ୍ତୁ ଅଲ୍ଟରନେଟିଭଲି, କନଭର୍ସଲି, ଯେଉଁ ପିଲାମାନେ ଭଲ ଭାବେ କହୁଥିଲେ ସେମାନଙ୍କୁ ହେଲା, ଏମିତି କ'ଣ କହୁଛୁ, ଠିକ୍ ଭାବେ କଥା ହ, ତୁ କହିପାରୁନୁ, ଜୀବନରେ ଡିପ୍ ଇମ୍ପାକ୍ଟ ପଡ଼ିଲା। ଏବେ ମୋତେ କୁହନ୍ତୁ, ଯେତେବେଳେ ଆଜ୍ ଏ ଟିଚର ଆପଣ ପିଲାମାନଙ୍କୁ ଲେବଲ୍ କରିଦିଅନ୍ତି, ଆରେ ସେଇଟା ଠକଟା, ସେଇଟା ଅଳସୁଆଟା, ଏ ୟାର କି ହ୍ୟାଣ୍ଡ ରାଇଟିଂ, ତୁ ବଡ଼ ହେଲେ କ'ଣ କରିବୁ ରେ, ପିଲାମାନଙ୍କ ମନରେ କି ଇମ୍ପାକ୍ଟ ପଡ଼ୁଥିବ? ସବୁ ପ୍ୟାରେଣ୍ଟମାନଙ୍କୁ ପଚାରିବି, you don't want to be a monster for your children, that is for sure. କିନ୍ତୁ ଆପଣ ଯେତେବେଳେ କହୁଛନ୍ତି, ଗୋଟେ ପ୍ୟାରେଣ୍ଟ ଆଉ ଗୋଟେ ପ୍ୟାରେଣ୍ଟକୁ ଯେତେବେଳେ କହୁଛି, ହେ ପିଲାଟା ଜମା କଥା ଶୁଣୁନି ମ, ଜମା କଥା ଶୁଣୁନି ମ, ଏ ଯା କି କାମ କରୁଛୁ ଏଇଟା, ଜମା ପାଠ ପଢ଼ୁନି, ଜମା ପାଠ ପଢ଼ୁନି, ସେଇଟା ଗୋଟେ ପିଲାର ଅରାରେ କି ଇଫେକ୍ଟ ପକାଏ? ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଏଠି ପଚାରିବାକୁ ଚାହିଁବି। I am sure, I am certain କି ଆପଣ ଯେତେବେଳେ ଛୋଟ ଥିଲେ, ଆପଣଙ୍କ ପରିବାର ହଉ, ଟିଚର ହଉ ବା ସାଙ୍ଗସାଥି ହଉ, ସେମାନେ ଆପଣଙ୍କୁ କେଉଁ ନା କେଉଁ ଗୋଟେ କଥା କହିକି ଲେବଲ୍ କରିଥିବେ। ଯେମିତିକି ମୋତେ ବହୁତ ସାରା ଲେବଲ୍ସ ଥିଲା, ମୋଟି, ବହୁତ ସାରା ଲେବଲ୍ସ ଥିଲା। ଆଉ ସେ ଲେବଲ୍ସ ଏ ବୟସରେ ବି ସେ ଲେବଲ୍କୁ ହଟେଇବା ବଡ଼ କଷ୍ଟକର ହୁଏ। ଆପଣ କୁହନ୍ତୁ, ଆପଣଙ୍କୁ ଛୋଟବେଳେ କେଉଁ ଲେବଲ୍ ମିଳିଥିଲା? କମେଣ୍ଟରେ ଲେଖନ୍ତୁ, ମୁଁ ବି ଜାଣିବାକୁ ଚାହୁଁଛି ଆଉ ରିଏଲି ଜାଣିବାକୁ ଚାହୁଁଛି କି ସେ ଲେବଲ୍ଟା ଆପଣଙ୍କ ଲାଇଫ୍ରେ କ'ଣ ଟ୍ରମା ଦେଇଛି, ସେ ଟ୍ରମାରୁ ଆପଣ କେମିତି ବାହାରିଲେ। ଆଣ୍ଡ I am sure କି ଆପଣ ଆପଣଙ୍କ ଚାଇଲ୍ଡକୁ, ଖାଲି ଚାଇଲ୍ଡ ଯେ ଚାଇଲ୍ଡ ବୋଲି ନୁହଁ, ଆପଣ କାହାକୁ ବି ଯେତେବେଳେ ଲେବଲ୍ ଦେଉଛନ୍ତି, ସେ ଲେବଲ୍ଟା ତାଙ୍କ କନସିୟସନେସ୍କୁ ଏତେ ସିପ୍ ଇନ୍ କରିଯାଏ। ଆଉ ସ୍ପେଶାଲି ନିଜ ଛୁଆ ହଉ, ନିଜ ଷ୍ଟୁଡେଣ୍ଟ ହଉ, ପଡ଼ୋଶୀଙ୍କର ଯଦି କେଉଁ ଛୋଟ ଛୁଆ ଅଛି, ଆସ ପଡ଼ୋଶରେ କେଉଁ ଛୋଟ ଛୁଆ ଅଛି, ଆମେ ଯେତେବେଳେ ତାକୁ ଲେବଲ୍ ଦେଉ, କେଉଁ ବି ନେଗେଟିଭ୍ ଲେବଲ୍ ଦେଉ, ଆଉ ବାରମ୍ବାର ନ କହିଲେ ବି ଅଳ୍ପ ଥର କହିଲେ ବି ସେଇଟା ସେମାନଙ୍କ ସବକନସିୟସ୍ ମାଇଣ୍ଡକୁ ପଳେଇଲେ, ଜାଣିଛନ୍ତି, ବଡ଼ ହେଲେ it is really difficult to come out of it. ଏବେ ଶୁଣିବା ସିଷ୍ଟର ଶିବାନୀ, ଯାହାଙ୍କୁ ଆପଣ, ମୁଁ, ଆମେ ସମସ୍ତେ ବହୁତ ମାନୁ, ସେ କ'ଣ କହନ୍ତି କି ଯେତେବେଳେ ପ୍ୟାରେଣ୍ଟସ୍ ଆଉ ପିୟର୍ସ ଛୁଆମାନଙ୍କୁ ଏମିତି ଲେବଲ୍ କରନ୍ତି ବା ଛୁଆମାନଙ୍କ ବିଷୟରେ ନେଗେଟିଭ୍ କହନ୍ତି, ତାଙ୍କ ଅରାରେ କ'ଣ ଇଫେକ୍ଟ ପଡ଼େ, ସେ ବିଷୟରେ ଟିକେ ଶୁଣିବା।
पेरेंट ने थॉट क्रिएट की, बच्चे ने दिन में 20 बातों में से 10 बातें मानी होंगी, 10 बातें नहीं मानी होंगी। Let's say कोई बच्चा नहीं होगा वो जो सारी 20 बातें आपकी मानेगा पूरे दिन में, तो वो 10 बातें मान रहा है, 10 बातें नहीं मान रहा है। पेरेंट ने थॉट क्रिएट की, मेरा बच्चा कहना नहीं मानता है, मेरी बात नहीं मानता है। जैसे ये थॉट क्रिएट की, बच्चे को भी ट्रांसफ़र हो गई।
वो थॉट बच्चे में भी तो जाती है।
वही थॉट आपने अपने स्पाउस के साथ भी शेयर की, दोनों पेरेंट्स ने ये थॉट क्रिएट की, दोनों ने आपस में इस पे बात भी की, दोनों ने अपने घर में ग्रैंड पेरेंट्स हैं उससे भी बात की। वेरी सून वो एक घर की वाइब्रेशन में आ जाता है
कि ये लड़का किसी की बात नहीं मानता।
देखा,
एक लेबल लगा दिया हमने।
एक लेबल तो लगा दिया, लेकिन जब घर में 2-4 लोग एक बच्चे को लेकर यही एनर्जी क्रिएट करेंगे और दिन में कई बार ये थॉट क्रिएट कर लेंगे, ये बच्चा कहना नहीं मानता, तो उस आत्मा को मैसेज कौन सा मिलने वाला है?
बताइए क्या मिलने वाला है?
ये कहना नहीं मानता।
तो उसके बाद क्या होगा?
जब ये मैसेज बार बार अनेक लोगों से दिन में कई बार एक आत्मा को मिलेगा, तो the probability of that happening more.
उस बच्चे को मिलेगी। तो वो बच्चा वैसे ही बन जाएगा।
ଶୁଣିଲେ ତ ସିଷ୍ଟର ଶିବାନୀ କ'ଣ କହୁଛନ୍ତି? ତେବେ ଆଜିଠୁ ମୁଁ ରିକ୍ୱେଷ୍ଟ କରିବି, ଏଇଠି ଗୋଟେ ଭଲ କଥା କହି ରଖେ। ଗୋଟେ ବହିରେ ମୁଁ ପଢ଼ିଥିଲି, ଲେଖା ଥିଲା କି "Heal yourself as a parent so that your children won't have to heal themselves for having you as a parent." ଅର୍ଥାତ୍ ଆପଣଙ୍କୁ ଯଦି ଛୋଟବେଳୁ କୌଣସି ଏକ ଆଘାତ ପାଇଛନ୍ତି, କେଉଁ ଲେବଲ୍ ପାଇଛନ୍ତି, ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଦେଇଛି ଏବଂ ସେ କଷ୍ଟକୁ ଆପଣ ବଡ଼ ହେଲା ଯେ, ଆଡଲ୍ଟ ହେଲା ଯେ କ୍ୟାରି କରିକି ଚାଲିଛନ୍ତି, ନିଜକୁ ହିଲ୍ କରିଦିଅନ୍ତୁ, ସେ କଷ୍ଟରୁ ଆପଣ ମୁକ୍ତି ପାଇଯାଆନ୍ତୁ, ସୋ that ଆପଣ ସେ କଷ୍ଟରୁ ମୁକ୍ତି ପାଇବା ସାଙ୍ଗେ ସାଙ୍ଗେ ବୁଝିବେ କି ନିଜ ଛୁଆକୁ ସେ ପେନ୍, ସେ ଲେବଲ୍ ଆପଣ ଦେବେନି, ସୋ that କି ପୁଣି ସେଇ ପେନ୍ ପିଲାମାନେ କ୍ୟାରି କରିକି ଆଗକୁ ଯିବେ ନାହିଁ। Make sense, right? So that was the monster study ଯେଉଁଟା ପିଲାମାନଙ୍କୁ ବହୁତ ହି ବେଶୀ ସାଇକୋଲୋଜିକାଲ ଟ୍ରମା ଦେଇଥିଲା, ଯେଉଁଟା ସେମାନେ ଲାଇଫ୍ ଲଙ୍ଗ୍ କ୍ୟାରି କରିଥିଲେ। ଆଣ୍ଡ ଆମ୍ ସିଓର କି ଆଜିର ଏ ଭିଡ଼ିଓ ଦେଖିଲା ପରେ ଆପଣ ବି ଯେତେବେଳେ ଛୁଆଙ୍କ ପ୍ରତି କିଛି ଛୁଆଙ୍କ ପାଇଁ, ନିଜ ଛୁଆ ହଉ କି ଷ୍ଟୁଡେଣ୍ଟ ହଉ, କେଉଁ ବି ଛୁଆଙ୍କ ପାଇଁ ଯେତେବେଳେ କେଉଁ ଲେବଲ୍ ଲଗାଉଛନ୍ତି, ସେତେବେଳେ you will be a little careful କି ଆମେ କ'ଣ କ'ଣ ଶବ୍ଦ ୟୁଜ୍ କରିବା, ରାଇଟ୍? ସୋ ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି ମୋତେ କମେଣ୍ଟରେ ଜଣାଇବେ ଏବଂ ଆଗକୁ ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହା ମଧ୍ୟ କହିବାକୁ ଭୁଲିବେନି। ମୁଁ ଦେଖା ହେବି ଆଗାମୀ ଅଧ୍ୟାୟରେ। ଅନ୍ଟିଲ୍ ଦେନ୍, ନମସ୍କାର।